ମାନେ ଫାଇନ୍ ଏମିତି ନାହିଁ, କ୍ୟାମେରାରେ ଅଟୋମେଟିକ୍ ଫଟୋ ଉଠିବ। ଫୁଲକା ଫୁଲକା ପୁରୀ ଆମର ଚାଲିଛି, ପୁରା ଖାଲି ଖାଲି ସବୁ ରୁମ୍। ତ କାଲି ହେଉଛି ସଣ୍ଡେ। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖନ୍ତୁ। ସମୟ ବର୍ତ୍ତମାନ ସକାଳ 7:12। ସକାଳୁ ସକାଳୁ ଆପଣମାନଙ୍କୁ ଏ ନ୍ୟୁ ବ୍ଲଗକୁ ସ୍ୱାଗତମ, ସୁସ୍ୱାଗତମ। ଆଉ ଏଠି ଆମ ଓଡ଼ିଆ ଭାଇ ପଳେଇ ଆସିଲେଣି। ଭାଇ, ଚା ପିଇ ସାରିଲଣି? ତ ଆମ ଓଡ଼ିଶା ପିଲା ଜଣେ ଆସୁଛନ୍ତି ଆଜି। କୋଉ ପ୍ରଶାନ୍ତିରେ? ତ ଆମ ଓଡ଼ିଶାରୁ ଯିଏ ବି ଯିବା ଆସିବା କରିବେ ପ୍ରଶାନ୍ତି, କାହିଁକିନା ପ୍ରଶାନ୍ତିର ଟାଇମ୍ ଟେବୁଲ ଟିକେ ଠିକ୍ ରହୁଛି ନା। ତ ଯେଉଁମାନେ ପ୍ରଥମ ସିଫ୍ଟ ଡ୍ୟୁଟି ଯାଇଛନ୍ତି, ତ ସେମାନେ ଚାହା ପିଇକି ଯାଇଛନ୍ତି। ଚାହା ନାହିଁ କି ଆଜି? ସେପଟେ ଥିବ ନାଇଁ, କ୍ୟାଣ୍ଟିନ୍ ଭିତରେ ଥିବ ଚା ପ୍ରାୟ। ତ ସକାଳର ଗୋଟେ ରାଉଣ୍ଡ ଚାହା ସରିଲାଣି। ତ ଯେଉଁମାନେ ପ୍ରଥମ ସିଫ୍ଟ ଡ୍ୟୁଟି ଯାଇଥିବେ, ତ ସେମାନେ ପିଇକି ଯାଇଥିବେ, ଆଉ କ୍ୟାମ୍ପରେ ଯେଉଁମାନେ ରହୁଛନ୍ତି ସେମାନେ ପିଇଥିବେ। ତ ବ୍ରେକଫାଷ୍ଟ ପାଇଁ ଯେଉଁ ଚା ବନା ହେବା କଥା ସେଇଟା ହେଉଛି। ତ ସେଟା ହେଲେ ପୁଣି ଯେଉଁମାନେ ବ୍ରେକଫାଷ୍ଟ କରିବେ, ତାପରେ ପୁଣି ସେମାନେ ଚା ପିଇବେ। ଆଉ ଆଜି ହେଲା ସଟରଡେ। ସଟରଡେରେ ଦେଖିପାରୁଥିବେ କେମିତି ଫୁଲକା ଫୁଲକା ପୁରୀ ଆମର ଚାଲିଛି। ତ ଯିଏ ଯେଉଁ କାମ କରେ, ସେ କାମରେ ତାର ହାବିଟ୍ ହେଇଗଲେ ସେ କାମକୁ ସେ ବଢ଼ିଆ କରି କରିପାରେ। ତ ମଣ୍ଡଲ ଭାଇ ସେମିତି। ତ ଏକା ସାଙ୍ଗରେ ଦେଖିପାରୁଥିବେ ସେ କେତେ ସାରା ପୁରୀ ଛାଣୁଛନ୍ତି। ଆଉ ଏଠି ଫାଷ୍ଟ ଯେଉଁମାନେ ଡ୍ୟୁଟି ଯାଇଛନ୍ତି, ତ ସେମାନଙ୍କ ପାଇଁ ପୁରୀ ରେଡି ହେଇଗଲାଣି, ଦେଖିପାରୁଥିବେ। ତାଙ୍କ ପାଇଁ ଆଗେ ଯିବ, ତାପରେ ଆମେମାନେ ଯାଇ ଖାଇବୁ। ଆଉ ଏଠି ଦେଖିପାରୁଥିବେ କେତେ ସାରା ଅଟା ବେଲା ହେଇଛି। ସଞ୍ଜୟ ଭାଇ, इसमें क्या काला काला? ନାଜୁଆ। ତ ଆଧରେ ଦେଖିପାରୁଥିବେ ପୁରୀରେ ସବୁ କଳା ଜିରା ପଡ଼ିଛି। ତ ଆମର କହନ୍ତି କଳା ଜିରା, ତ ଏଠି କହୁଛନ୍ତି ଆଜୁଆନ। ତ ସବୁଆଡ଼େ ସବୁ ଟାଇପ୍ର ଭାଷା। ଆଉ ଆମର ହେଡ୍ କୁକ୍ ମଣ୍ଡଲ ଭାଇ ଦେଖିପାରୁଥିବେ, ପୁରା ଆପ୍ରନ୍ ପିନ୍ଧି ପୁରା ରେଡି ହେଇଯାଇଛନ୍ତି। ମଣ୍ଡଲ ଭାଇ, सब्जी हो गया?
हो गया सब्जी।
आज ପଲଉ है ରାଇସ୍? ତ ଆଜି ସକାଳ ବ୍ରେକଫାଷ୍ଟରେ ହେଉଛି ପଲଉ, ପୁରୀ ଆଉ ଆଳୁର ଗୋଟେ ସବଜି। ତ ପଲଉ ଦେଖିପାରୁଥିବେ, ପଲଉ କେତେ ବଢ଼ିଆ କରି ରେଡି ହେଇଗଲାଣି। ଖାସ କରି ମଣ୍ଡଲ ଭାଇ ହାତର ପଲଉଟା ବହୁତ ଟେଷ୍ଟ ଲାଗେ। ଏପଟେ ଭାଇ ଆମର କମ୍ପାନୀରୁ ଯେଉଁ ପରିବା ଆଇଛି ତାକୁ ସବୁ ରଖୁଛନ୍ତି। ଟମାଟୋ, ବାଇଗଣ ଆଉ ଗାଜର ବାହାରୁ ଆସୁଛି ପ୍ରାୟ। ଆଉ ଇଏ ମେସିନ୍ଟା ବହୁତ ଶୀଘ୍ର ୟୁଜ୍ ହେବ। ବେ 5 ଆମର ଷ୍ଟାର୍ଟ ହେଇଗଲେ ତ ଇଏ ଗ୍ରାଇଣ୍ଡିଙ୍ଗ ମେସିନ୍ ୟୁଜ୍ ହେଇଯିବ। ଏବେ ଗୋଟେ ମେସିନ୍ ଚାଲିଛି ଭିତରେ। ଆଉ ଏଠି ଦେଖିପାରୁଥିବେ ଆଶୁ ଭାଇର ଆମର ଥିଲା ନାଇଟ୍ ସିଫ୍ଟ, ତ ସେ ସବୁ କପଡ଼ା ୱାସିଂ ମେସିନ୍ରେ ପକାଉଛନ୍ତି। ଭାଇ, କ'ଣ ଆଜିଠୁ? ତ କାଲି ହେଉଛି ସଣ୍ଡେ, କାଲି ସଣ୍ଡେରେ ୱାସିଂ ମେସିନ୍ ପ୍ରବଳ ଭିଡ଼ ରହିବ। ତ ମୋର ତ ସରିଯାଇଛି ଶୁକ୍ରବାର ଦିନ ଠାରୁ। ତ ଆଶୁ ଭାଇ ଏବେ ପକାଉଛନ୍ତି ସବୁ କପଡ଼ା। ତ କିଛି ଦିନ ହବ ମୁଁ ଡ୍ୟୁଟିରେ ଯାଇ ଟିକେ ଶୀଘ୍ର ଶୀଘ୍ର ପହଞ୍ଚି ଯାଉଛି, 2 ମିନିଟ୍ 3 ମିନିଟ୍ ପୂର୍ବରୁ। ତ ଚାଲନ୍ତୁ ଗାଇ, ସକାଳର ଆଉ ଯାହା ନିତ୍ୟକର୍ମ ରହିଲା ତାକୁ ଜଲ୍ଦି ଜଲ୍ଦି ସାରି ପ୍ରିପେୟାର ହେବା। ସକାଳର ସବୁ ନିତ୍ୟକର୍ମ ବଢ଼ିଆ ସେ ସରିଲା ଆଉ ପଲଉ ଆଳୁଦମ ବଢ଼ିଆ ସେ ଖିଆ ହେଇଗଲା। ତ ମୁଁ ଚାଲିଲି ଡ୍ୟୁଟି। ଆଜି ବି ମୁଁ ଟି ସାର୍ଟ ପିନ୍ଧି ଯାଇଛି, କିନ୍ତୁ ଆଜି କିଛି ପ୍ରୋବ୍ଲେମ୍ ହେବନି। ଆଜି ହେଉଛି ସଟରଡେ। ତ ସଟରଡେ ସଣ୍ଡେରେ ଟି ସାର୍ଟ ପିନ୍ଧିକି ଡ୍ୟୁଟି କରିପାରିବ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଗାଇସ୍, ଆଜି ମୁଁ 5 ମିନିଟ୍ ଫାଷ୍ଟ ଅଛି। ତ ଚାଲନ୍ତୁ ଯାଇ ଡ୍ୟୁଟିରେ ଜଏନ୍ କରିବା। ତ ଗାଇସ୍, ବର୍ତ୍ତମାନ ହେଇଗଲା ଖାଇବା ଛୁଟି। ଆଉ ଆଜି ଆମ କମ୍ପାନୀ ଗୋଟେ ରୁଲ୍ସ ହେଇଯାଇଛି କି ଯିଏ ଗଗଲେସ୍ ନ ଦେବ, ହେଲମେଟ୍ ନ ଦେବ, ତାକୁ 100 ଟଙ୍କା ଫାଇନ୍। ଅଶୋକ ଭାଇ, 100 रुपीज फाइन है ना, गगलेस जो नहीं डालेगा?
पक्का सेफ्टी होना हमारा कंपनी में, नहीं तो नहीं आना है, फाइन डालेगा।
ମାନେ ଫାଇନ୍ ଏମିତି ନାହିଁ, କ୍ୟାମେରାରେ ଅଟୋମେଟିକ୍ ଫଟୋ ଉଠିବ, ସାଲାରୀରୁ କଟ୍ ହେଇଯିବ। ସାଲାରୀ ସେ କଟ୍ होगा ନା ଅଶୋକ ଭାଇ? ତ ଏମିତି ସିଷ୍ଟମ ଲାଗିଯାଇଛି। ତ ଏ ସିଷ୍ଟମ ବି ବହୁତ ଭଲ। ତ ଆଜି ବି ମୋ ସହିତ ଅଛନ୍ତି ଅଶୋକ ଭାଇ ଆଉ ରୋହିତ ଭାଇ। ତ ଚାଲନ୍ତୁ ଗାଇସ୍, ଯିବା କ୍ୟାଣ୍ଟିନରେ ଯାଇ ବଢ଼ିଆ ସେ ଲଞ୍ଚ କରିବା। ଲଞ୍ଚ ସରିଲା, ରୁମ୍ରେ ଟିକେ ରେଷ୍ଟ ବି ମିଳିଗଲା। ତ ଚାଲନ୍ତୁ ଗାଇସ୍, ଯିବା ପୁଣି ଯାଇ ଡ୍ୟୁଟିରେ ଜଏନ୍ କରିବା। ସମୟ ବର୍ତ୍ତମାନ 6:05। ବର୍ତ୍ତମାନ ଡ୍ୟୁଟି ସରିଲା। ତ ଆଜି ଟିକେ କମ୍ପାନୀରେ କାମ ଥିଲା। ତ ଦେଖିପାରୁଥିବେ ଏଇସବୁ କଣ୍ଟେନର ଲୋଡ଼ ହେଉଥିଲା, ସବୁ ଛିଡ଼ା ହେଇଛି। ଆଉ ଏପଟରେ ଯେଉଁମାନେ ସିଭିଲ୍ ୱାର୍କ କରିଥିଲେ, ତ ସେମାନଙ୍କର ବି 6ଟାରେ ଛୁଟି ହେଇଗଲାଣି। ଆମ କ୍ୱାର୍ଟର୍ସ ଉପରକୁ ଦେଖିପାରୁଥିବେ ଆକାଶ କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଉ ଇଏ ଭାଇଙ୍କର ଆମର ଆଜି ବର୍ଥଡେ। ହାପି ବର୍ଥଡେ ଭାଇ। କମ୍ପାନୀରେ ବର୍ଥଡେ।
ଭାଇ, ଆପଣଙ୍କର ବି ବାର୍ଥଡେ।
ମୋର କାଲି ଗଲା।
କାଲି
ପଳେଇଲା କାଲି।
ହଁ।
Happy birthday.
ହଁ, ଆଉ ସେଲିବ୍ରେସନ ହେଲା କମ୍ପାନୀରେ?
ସେଲିବ୍ରେସନ ହେଲା, ତମକୁ ଫଟୋ ବି ପଠେଇଦେବି, ଭିଡ଼ିଓ ପଠେଇଦେବି।
ତ ଅଶୋକ ଭାଇ ବି ପଳେଇ ଆସିଲାଣି। ଅଶୋକ ଭାଇର ବି ମୋ ସହିତ ଡ୍ୟୁଟି ସରିଲା। 5:30ରେ ସରିବା କଥା, 6ଟାରେ ଆମ ଦୁଇ ଜଣଙ୍କର ସରିଲା। ଅଶୋକ ଭାଇ, कल संडे है ना, कल ड्यूटी है हम लोग का?
लोड मंथ लास्ट ना।
ଓ, कल ଲୋଡ है।
हाँ, लोड है जास्ती।
ତ କାଲି ହେଉଛି ମାସ ଶେଷ, ତ ସଣ୍ଡେରେ ଡ୍ୟୁଟି ଅଛି। ଫିର୍ ବି କିଛି ନାହିଁ, ମୋତେ ଆଗ ମାସରେ ଘରକୁ ଯିବାର ଅଛି।
ତ ସଣ୍ଡେ ଗୁଡ଼ା ସବୁ ମୁଁ CF apply कर देंगे।
हाँ, CF नहीं तो OT, दोनों में एक।
कुछ भी मिल सकता है।
हाँ, कुछ भी।
ଓକେ ଅଶୋକ ଭାଇ, आराम से जाओ। ମୁଁ ଡ୍ୟୁଟିରୁ ଫେରିବି ଆଉ ଟମି ମୋ ପାଖକୁ ଆସିବନି, ଏକଥା କେବେ ବି ହେଇପାରିବନି। ତ ଦେଖିପାରୁଥିବେ ଟମି ପଳେଇ ଆସିଲାଣି। ତ ଟମିକି ଆଗେ କିଛି ଖାଇବା ପାଇଁ ଦେଇଦେବା, ତାପରେ ସନ୍ଧ୍ୟାର ଯାହା କାମ ଅଛି ତାକୁ ସାରିବା। रुक ଟମି, इधर ही रुक। ସମୟ ବର୍ତ୍ତମାନ 8:39, ଆଉ ଆମେ ବାହାରିଲୁ ଖାଇବା ପାଇଁ। ଆଉ ଆଜି ହେଉଛି ଶନିବାର, ତ ଦେଖିପାରୁଥିବେ ପୁରା ଖାଲି ଖାଲି ସବୁ ରୁମ୍। ତ ଯେଉଁମାନଙ୍କ ଘର ଟିକେ ଏଠି ପାଖରେ, ତ ସେମାନେ ଘରକୁ ପଳେଇଛନ୍ତି। କାଲି ସଣ୍ଡେ ଛୁଟି ଅଛି, ତ ପଳେଇଛନ୍ତି। ତ କାଲି ହେଉଛି ମାସ ଶେଷ ସଣ୍ଡେ, ତ ଯେଉଁମାନଙ୍କର କାମ ଅଛି ସେମାନେ ପ୍ରାୟ ଥିବେ ନା କ'ଣ ପ୍ରଦୀପ ଭାଇ? ଆଉ ସମସ୍ତେ ଘରକୁ। ତ ଗାଇସ୍, ଆଜି ଖାଇବାରେ ହେଇଛି ଭେଜ୍ ରାଇସ୍, ଦହି ରାଇତା ଆଉ ଟମାଟୋ ଚଟନି। ତ ଆମ କମ୍ପାନୀରେ ଯେଉଁ ଟମାଟୋ ହେଇଥିଲା ସେଇ ଟମାଟୋର ଚଟନି ହେଇଛି। ତ ଚାଲନ୍ତୁ ଖାଇବା। ରାତି ଖାଇବା ବଢ଼ିଆ ସେ ହେଇଗଲା। ଆଉ ଖାଇସାରି ମୁଁ ବର୍ତ୍ତମାନ କମ୍ପାନୀରେ 2 ରାଉଣ୍ଡ ମାରୁଛି, ମାନେ 1 କିଲୋମିଟର ମୋର କମ୍ପ୍ଲିଟ୍ ହେଇସାରିଲାଣି। ତ ଆଉ ଗୋଟେ ରାଉଣ୍ଡ ଚାଲିଛି ମୋର ବର୍ତ୍ତମାନ। ତ ଗାଇସ୍, କମ୍ପାନୀରେ ମୁଁ ରାଉଣ୍ଡ ମାରୁ ମାରୁ ମୋତେ ମିଳିଗଲା ଗୋଟେ ଆତ ଗଛ। ତ ଦେଖିପାରୁଥିବେ ତା ଦେହରେ ଆତ ହେଇଛି, ତ ବଢ଼ିଆକିରି ପାକଳ ବି ହେଇଯାଇଛି। ଏଇଟା ହେଇଛି ଆମ କମ୍ପାନୀ ସାଇଡ଼୍ରେ, ଦେଖିପାରୁଥିବେ ଏଇଟା ହେଉଛି ଆମ କମ୍ପାନୀ। ତ ସାଇଡ଼୍ରେ ସବୁ ଯେଉଁ ଫୁଲ ଗଛ ଲାଗିଛି, ତ ସେ ଫୁଲ ଗଛ ଭିତରେ ଏ ଗଛଟା ଉଠିଛି। ତ ଏଇଟା ନେଇଯିବା। ତ ଦେଖିପାରୁଥିବେ ଗାଇସ୍, ସେ ଆତ ବଢ଼ିଆ ଭାବରେ ପାଚି ଯାଇଛି, କିନ୍ତୁ ଆଉ ଗୋଟେ ଦିନ ଆକୁ ରଖିଦେଲେ ଇଏ ଆହୁରି ଭଲସେ ପାଚିଯିବ, ତାପରେ ଆମେ ଖାଇବା। ତ ଆଉ ବାକି ରହିଲା ମୋର ଭିଡ଼ିଓ ଏଡ଼ିଟ୍ କାମ। ତ ଭିଡ଼ିଓ ଏଡ଼ିଟ୍ କରି ମୁଁ ଜଲ୍ଦି ଶୋଇ ପୁଣି କାଲି ସକାଳେ ମୋତେ ଜଲ୍ଦି ଉଠିବା ପାଇଁ ପଡ଼ିବ। ତ ଚାଲନ୍ତୁ ଗାଇସ୍, ଆଜିର ଭ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।